ଜିଲ୍ଲା ଡେଲାଙ୍ଗ ବ୍ଲକ ବାତଳ ଗାଁ ଚାଷୀଙ୍କୁ ମାତ୍ରାଧିକ ପାଣି ବିଲ୍ ଆସିଥିବା ଅଭିଯୋଗ ହୋଇଛି। କୌଣସି କେନାଲ ପାଣି ଚାଷୀମାନେ ବ୍ୟବହାର ନ କରି ପ୍ରାୟ ଜଣେ ଜଣେ ଚାଷୀଙ୍କ ନିକଟକୁ 20,000ରୁ 70,000 ପର୍ଯ୍ୟନ୍ତ ଜଳକର ବାକି ଅଛି ବୋଲି ବିଲ୍ ଆସୁଛି। ଜମିରେ ହେଉନି ଚାଷ, ବର୍ଷକ 12 ମାସ ବଣ ଜଙ୍ଗଲ ହୋଇ ରହିଥାଏ ଏହି ମୌଜା ଏବଂ ବାତଳର ପଡ଼ିଆ ଭଙ୍ଗା, ସୋଲଗଡ଼ିଆ, ସାତହାଣ୍ଡିଆ, ଆଠମାଣ ଏଭଳି 100ରୁ ଅଧିକ ଏକରର ଜମି ସବୁବେଳେ ପାଣିରେ ଜଳମଗ୍ନ ହୋଇ ରହୁଥିବା ବେଳେ ଏ ବର୍ଷ ପ୍ରାୟ ଅନେକ ଚାଷୀମାନଙ୍କ ପାଖକୁ ଆସିଛି ମୋଟା ଅଙ୍କର ଜଳକର ରାଶି।
ଡେଲାଙ୍ଗରେ ଚାଲିଛି ଜନଶୁଣାଣିର କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି ପୁରୀ ଜିଲ୍ଲାପାଳଙ୍କ ସମେତ ଡେଲାଙ୍ଗ ବିଡ଼ିଓ ଏବଂ ଅଧିକ ଆମେ କହିବା ଉପରସ୍ଥ ଅଧିକାରୀ ସମେତ। ଆରି ଭିତରେ ମୋଟରୀ ଅଞ୍ଚଳରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। କ'ଣ ଆକ୍ଚୁଆଲି ପ୍ରକୃତ ଘଟଣା କ'ଣ, କେତେ ଚାଷୀ ଏଥିରେ ପ୍ରଭାବିତ ହେଉଛନ୍ତି?
100ରୁ ଉର୍ଦ୍ଧ୍ୱ। ଅଭିମନ୍ୟୁ ସ୍ୱାଇଁ, ଗ୍ରାମ ବାତୋଳ। କିନ୍ତୁ ଆମେମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଦୀର୍ଘ 40 ବର୍ଷ ଧରି ଜଳବନ୍ଦୀ ଭିତରେ ଅଛୁ। ତା ସତ୍ତ୍ୱେ ମଧ୍ୟ ଗତ 24ରେ ସେମାନେ କମ୍ପଲସରି ଜଳକର ଆମ ଉପରେ ଧାର୍ଯ୍ୟ କରୁଛନ୍ତି। ପାଉତି ଗୋଟାକେ 30,000, 40,000, 50,000 ଏ ପ୍ରକାର ତିନି ତିନି ଥର କହିଲା ପରେ ବି କିଛି ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହୁଁ। ଆଜି ଆସିଛୁ ସାର୍ଙ୍କୁ ସାକ୍ଷାତ କରିବା ପାଇଁ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କ'ଣ ସବୁ ଚାଷ କରନ୍ତି ସେ ଏରିଆରେ, କେତେ ଚାଷୀ ପ୍ରଭାବିତ ହେବେ?
ଆଜ୍ଞା, ଧାନ ହୁଏ। ପାଣି ସେଇଟା ନିଷ୍କାସନ ପାଣି ଖାଲି ହେବା ପାଇଁ ଡ୍ରେନ୍ ହେଇଛି, କିନ୍ତୁ ଆମକୁ ଜଳକର ଲାଗୁ ହେଇଛି। ଆମେ ତ ପାଣି କିଛି ଆମକୁ ଦରକାର ନାହିଁ, କିନ୍ତୁ ଆମକୁ ସେଥିପାଇଁ ଜଳକର ଲାଗୁ ହେଇଛି। ସେ
କେତେ ଚାଷୀ ପ୍ରଭାବିତ ହେଉଛନ୍ତି ଏଥିରେ?
ପ୍ରାୟ 180-90 ଭିତରେ ହେବେ ଚାଷୀ।
100ରୁ ଉର୍ଦ୍ଧ୍ୱ ହେବେ ଆଉ।
ଏବେ କ'ଣ ଦାବି ଆଜ୍ଞା? ଗୋଟିଏ ଘଟଣା ଆମେ ଯଦି କହିବା, ବର୍ଷା ଜଳକୁ ବି କ'ଣ ଟ୍ୟାକ୍ସ ଦିଆହେବାକୁ ପଡ଼ିବ କି? ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ବର୍ଷା ଜଳ ହେଲେ ବର୍ଷା ପାଣିରେ ସବୁବେଳେ ପାଇଁ ବୁଡ଼ିକିରି ରୁହେ ସେ 100 ହେକ୍ଟରରୁ ଅଧିକ ଜମି, କିନ୍ତୁ କେନାଲର ସଂଯୋଗ ନାହିଁ। କ'ଣ ସେ ପ୍ରକୃତ ଘଟଣା? ଏବେ ଏଥରକ ଯେଉଁ ଆସିଛି ପାଉତି 30,000ରୁ ଅଧିକ ଗୋଟେ ଗୋଟେ ଚାଷୀଙ୍କ ପାଇଁ, ପ୍ରକୃତ ଘଟଣା କ'ଣ?
ଆପଣ ଦେଖନ୍ତୁ, ସବୁଠୁ ଦୁର୍ଭାଗ୍ୟର କଥା ଯେ 40 ବର୍ଷ ଧରି ଜଳକର ଆସିନଥିଲା। ଆଉ ହଠାତ୍ ସେମାନେ ଯେତେବେଳେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ, ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଯେତେବେଳେ ଗଲେ ରେଜିଷ୍ଟ୍ରେସନ୍ କରିବା ପାଇଁ, ସେତେବେଳେ ତାଙ୍କୁ ଆର୍ଆଇ କହିଲେ ଯେ ତୁମର 80,000, 70,000, 90,000 40 ବର୍ଷର ଜଳକର ବାକିଆ ଅଛି, ସେଇଟା ବାକିଆ ନଦେଲେ ତୁମକୁ ଆମେ ପାଉତି ଦେବୁନୁ। ଆଉ କହିବାର କଥା ଆମର ହେଉଛି, ବାତଳ ମୌଜାର ଚାରିପଟେ ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି, ଚାରିପଟେ ହେଉଛି ପାହାଡ଼, ଢିପ ଜାଗା, ଆଉ ସମସ୍ତ ପାଣି ସେଠି ଜମିକିରି ରହେ। ୱାଟର ଲଗିଂ ଏରିଆ ଭାବରେ ଜଣାଶୁଣା, କୌଣସି ଜଳସେଚନର ବ୍ୟବସ୍ଥା ନାହିଁ। କିନ୍ତୁ ତାଙ୍କ ପାଇଁ ଜଳକର ଦେବାକୁ ଆସିଥିଲା ଏବଂ ସେମାନେ ଜଳକର ନୋଟିସ୍ ପାଇବା ପରେ ସେମାନେ 2 ବର୍ଷ ତଳେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ତହସିଲଦାରଙ୍କୁ ଭେଟିଥିଲେ। ଆଉ ତହସିଲଦାର ଗୋଟେ ଜଏଣ୍ଟ ଭେରିଫିକେସନ୍ ବି କଲେ। ଜଏଣ୍ଟ ଭେରିଫିକେସନ୍ ତା ବାଟରେ ପୋଥି ଭିତରେ ରହିଲା। ଆଉ ପୁଣି ଚାଷୀ ଯେଉଁ ହୀନସ୍ତାକୁ ସେଇ ହୀନସ୍ତା। ଏ ବର୍ଷ ପୁଣି କହିଲେ ଯେ ତୁମକୁ ଜଳକର ଦେବାକୁ ପଡ଼ିବ। ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ ନଥାଇପାରେ। ଆମେ ତୁରନ୍ତ ଦାବି କରୁଛୁ ଜିଲ୍ଲାପାଳ ମହାଶୟଙ୍କୁ, ତାଙ୍କର ଜଳକରକୁ ବାପସ ନିଆଯାଉ।
କେବଳ ସମୟ କହିବାକୁ କେଉଁଭଳି ପରିପ୍ରେକ୍ଷୀରେ ନେଉଛନ୍ତି, ତଦନ୍ତଭୁକ୍ତ କରି ପ୍ରକୃତ ସତ୍ୟାସତ୍ୟ କ'ଣ ତାପରେ ବାହାର କରିବା ନିହାତି ଆବଶ୍ୟକ ରହୁଛି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ତା'ର ସମାଧାନ କରିବାର ଯାହା ଆବଶ୍ୟକତା ରହୁଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।